ଜୀବନ ହାରିଲେ ପ୍ରେମୀ ଯୁଗଳ। କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ବଜାରରେ ଭଡ଼ା ଘରେ ରହୁଥିବା ସାଲେପୁର ବାଲିସାହି ଗାଁର ଦୁର୍ଲଭ ଭୋଇଙ୍କ ମଝିଆ ଝିଅ ଏବଂ ତାଙ୍କ ପୁରୁଷ ବନ୍ଧୁ ଜୀବନ ହାରିଥିବା କଥା ସାମ୍ନାକୁ ଆସିଛି।
ସିଏ ମୋ ଝିଅ। ସିଏ ମୁଁ ଜାଣିନି ଆଜ୍ଞା ସେ କଣ ଘଟଣା ଘଟିଛି। ସେ ତ ଛୋଟବେଳୁ ମାମୁଁ ଘରେ ଆସିକିରି ରହୁଥିଲା। ସେଇ ମାମୁଁ ପାଠ ସାଠ ପଢେଇକି ତାକୁ ମଣିଷ କରିଛି ମାମୁଁ। ମୋ ସ୍ୱାମୀ କଣ ଛୋଟ ଛୋଟ ସେମାନେ ହେଇଥିଲେ, ସ୍ୱାମୀ ମରିଗଲା। ମୁଁ ଚାରିଟା ଛୁଆ ପାଳିବାକୁ ବହୁତ ହଇରାଣ ହେଲା ଠାରୁ ମୋ ଭାଇ କହିଲା, ଦେଇ ମୁଁ ଏ ଝିଅଟାକୁ ମୁଁ ମୋର ଝିଅ କରି ନଉଛି, ମୁଁ ତାକୁ ରଖିବି। ସିଏ ଗୋଟା ଛୁଆ ରଖିଲା, ମୋ ପାଖରେ ଆଉ ତିନିଟା ଛୁଆ ରହିଲେ। ସେ ଝିଅଟା ଏମିତି କରିବ ବୋଲିକି ମୁଁ ଜାଣିନାହିଁ। ସେ
ରାଇସଁଗଡ଼ା ମେଡିକାଲରେ ଚାକିରି କରୁଥିଲେ। ତାଙ୍କ ପୁରୁଷ ବନ୍ଧୁ ଦେବେନ୍ଦ୍ର ମୁଣ୍ଡା ଗତକାଲି ରାତିରେ ରୋଷେଇ ଘରେ ଜୀବନ ହାରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ତେବେ ଜୀବନ ହାରିବାର କାରଣ ଅସ୍ପଷ୍ଟ ହୋଇ ରହିଛି। ତେବେ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ କଟକ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଅଧିକ ତଦନ୍ତ ସାମ୍ନାକୁ ଅନେକ କିଛି କଥା ଆଣିପାରିବ ବୋଲି କୁହାଯାଉଛି।
ଆଜି ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହାଙ୍ଗିକି ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିବ।
କିନ୍ତୁ ସବୁଠୁ ବଡ଼ କଥା, କାହିଁକି ଉଭୟ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଏଯାଏଁ ବି ପରିବାର ଲୋକ ବୁଝିପାରୁନାହାନ୍ତି।
ଆଜି ତ ହଠାତ୍ ଆମେ ଏଇ ଯେଉଁ ଯଦିଓ ଆମେ ପଡ଼ୋଶୀ, ସେ ଝିଅଟି ଗତ 2 ତାରିଖରୁ ଆସି ସେଠି ରହୁଥିଲା। ସେ ବି ଏଠି କାହା ସହିତ ମିଶିନି। ସେ ତାର ଆସେ, ତାର ଅଫିସ୍ କ'ଣ ପଳାଏ, ପୁଣି ତାର କେତେବେଳେ ଆସେ କାରବାର ଖବର ନାହିଁ। କିନ୍ତୁ ପୁଣି ଖୋଲା ହେଲା ପରେ ଯେଉଁ ତାର ଯେଉଁ ପୁଅଟି ବାହାରିଲା, ସେ ପୁଅଟି ବିଷୟରେ ମଧ୍ୟ ଆମେ କିଛି ଜାଣିନୁ। ଝିଅଟି ଘର ଭଡ଼ା ନେଇଥିଲା 7 ତାରିଖ କି କିଛି କଳି ଝଗଡ଼ା ହେବା କି ବି ଆମେ କିଛି ଶୁଣିନୁ। ଘର ମାଲିକ କଟକରେ ରହନ୍ତି। ତାଙ୍କ ଝିଅ ରଜ ପାଇଁ ଆସି ସେ ଉପରେ ରହେ, ଘର ମାଲିକ ଉପର ଘରଟି ରଖିଛନ୍ତି, ତଳ ଘରଟି ଭଡ଼ା ଦେଇଥିଲେ। ସେ ଝିଅ ଆଜି ସକାଳ 8ଟା ବେଳେ କହିଲା ଯେ ସେ କ'ଣ କବାଟ ଖୋଲୁନାହାନ୍ତି, କାଲିଠାରୁ ବାଡ଼େଇଲେ କବାଟ ବାଡ଼େଇଲେ ଖୋଲୁନାହାନ୍ତି କି ଡାକିଲେ ବି ଶୁଣୁନାହାନ୍ତି।
ସାଲେପୁରରୁ ତାରାକାନ୍ତ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।